ଆଉ ସବୁ ପରା ସେଇଥିପାଇଁ ଅଫିସ୍ ଛୁଟି ହେଇଗଲା, 3 ଦିନ ଛୁଟି। ସୋମବାର ଗଲା, ଶନିବାର ଗଲା, ସଟରଡେ ସଣ୍ଡେ ଗଲା, ଆଜି ଗଲା ବିଶ୍ୱକର୍ମା ମହମ୍ମଦ ପାଇଁ। କାଲି ପରା କେବଳ ମୋଦୀ ଆସିବେ ଭୁବନେଶ୍ୱର, ସବୁ ସ୍କୁଲ ଛୁଟି, ସବୁ ଅଫିସ୍ ଛୁଟି, ଚାରିଆଡ଼େ ଛୁଟି। କଳଙ୍କିତ ଇତିହାସ। ତାଙ୍କ ଜନ୍ମଦିନ ତାଙ୍କ ଘରେ କରିଥାନ୍ତେ ନା, ଓଡ଼ିଶାରେ କଣ କରିବେ ଆସି? ଗୋଟେ ନବୀନ ପଟ୍ଟନାୟକ ଗୁଡ଼େ କରିଛି PM ଯୋଜନା ଘର ଗାଡ଼କଣରେ। କାଲି ଯିବେ ନବୀନ ତାଙ୍କୁ ଚାବି ଦେବା ପାଇଁ। ନବୀନ ପଟ୍ଟନାୟକ ଘର କରିଛି, ଇଏ ଦେବେ ଚାବି ଇଏ ମୋଦୀ ଯିବେ କାଲି। କାଲି ରାତିରେ ଇଏ ବର୍ଡ଼ର ହେଇଛି। ହଁ, ଘର କରିଛି ନବୀନ ପଟ୍ଟନାୟକ। କାଲି ରାତିରେ ଡିସାଇଡ଼ କରିଛନ୍ତି ମୋଦୀ ଯିବେ ଗାଡ଼କଣ, ସେଇଠି ଯାଇକି ଚାବି ଦେବେ। ଲଜ୍ଜା ଲାଗୁନି? ଅତି ଲଜ୍ଜା। ମୋଦୀ କେତେ ଚୂନ ବୋଳିବ ତମେ? ବୋଳି ଯାଅ, ବୋଳି ଯାଅ ଚୂନ। କାଲି ଯିବେ ଗାଡ଼କଣ PM ଯୋଜନା ଘର ଦେବା ପାଇଁ ମୋଦୀ ନବୀନ କରିଛି, ଇଏ ଚାବି ଦେବେ କାଲି। ଲଜ୍ଜା ଲାଗୁନି? ଅଲାଜୁକ ପ୍ରାଇମ୍ ମିନିଷ୍ଟର, ଗୋଟେ ଥଟ୍ଟା ଲାଗୁଛି ତମକୁ। ତମ ଜନ୍ମଦିନ ଏଠି ପାଳନ ହେବ, ଏ ମହିଳାମାନଙ୍କୁ ଦେବ 5 ବର୍ଷରେ 50,000, ମାସକୁ ବର୍ଷକୁ ଦେବ 5,000, ମାସକୁ ହେଲା 700 ଟଙ୍କା। ଏ କ'ଣ ବରା ଗୁଲଗୁଲା କାକେରା ଖାଇବେ, ଚା ପିଇବେ? ଲଜ୍ଜା, ଘୋର ଲଜ୍ଜା। ଏ ଯୋଜନା ଯେ କରିଛି ଲଜ୍ଜା। ଏଥିରେ ଫେରେ ମୋଦୀ ତାଙ୍କ ଜନ୍ମଦିନ ଓଡ଼ିଶାରେ ଦେବେ। ଆମେ ଏତେ କାଙ୍ଗାଳ, ତମେ ଗୁଜୁରାଟୀ, ତେବେ ଏତେ ଉପରେ। ଆରେ ଓଡ଼ିଶା ସ୍ୱାଭିମାନ ମୋଦୀ ଶୁଣିଥା, ସାରା ଇଣ୍ଡିଆ ଦଖଲ କଲା। ତମ ଗୁଜୁରାଟୀ ବାଲା ଧଳା କନା ପକେଇ ନେଲେ ଇଂରେଜମାନଙ୍କୁ। ସଭା ଶେଷକୁ ଆସିଥିଲେ ମାଟି, ଖୋର୍ଦ୍ଧା ମାଟି, ଭୁବନେଶ୍ୱର ମାଟିକି ବ୍ରିଟିଶ। ସ୍ୱାଭିମାନ ମାଟି ଏ, ବୀର ମାଟି ଏ, ଗରିବ ହେଇପାରୁ, ଆମ ଇଜ୍ଜତ ଅଛି। ଦେଖେଇଛୁ, ସ୍ୱର୍ଣ୍ଣାକ୍ଷରରେ ଲେଖିଛୁ। ଇଣ୍ଡିଆ ଦଖଲ କଲା ପରେ ବ୍ରିଟିଶ ଲାଷ୍ଟକୁ ଆସିଥିଲା ଏଇ ଖୋର୍ଦ୍ଧା ରୋଡ଼, ଜଟଣୀ, ଭୁବନେଶ୍ୱର। ତାକୁ କୁହାହେଲା ଫାଇଲ କାମ କରିପାରିବୁନି। କେଜରିୱାଲକୁ ଅର୍ଡ଼ର ହେଇଛି ତମେ ଫାଇଲ କାମ କରିପାରିବନି, ବିନା ଗଭର୍ଣ୍ଣରରେ ତମେ ମିଟିଂ ଡାକିପାରିବନି। ଆଉ ସେ ରହିବ କାହିଁକି? ସେ ଇଲେକ୍ଟେଡ଼, ଲୋକେ ତାକୁ ଭୋଟ ଦେଇଛନ୍ତି 6 କେଜରିୱାଲାକୁ। ମୋଦୀ ତମେ 6 ମାସ ଜେଲରେ ରଖିଲ, ସୁପ୍ରିମକୋର୍ଟ ଜଜକୁ ଡାକିଲ ଗଣେଶ ପୂଜାକୁ, ତା ଘରକୁ ଗଲ ସୁପ୍ରିମକୋର୍ଟ ଜଜ୍ ଘରକୁ, ସେଇଠି ଆଲୋଚନା ହେଇଗଲା, ତାକୁ ରିଲିଜ୍ କରିଦେଲ, ଭଲ କଲ ରିଲିଜ୍ କଲ। ତାକୁ କହିଲ ଫାଇଲ କାମ କରିପାରିବନି, ଅଫିସ ଯାଇପାରିବନି, ବିନା ଗଭର୍ଣ୍ଣର ପରମିସନରେ ପଦାକୁ ବାହାରି ପାରିବ, ଆଉ ସେ ରହିବ କାହିଁକି?
ମୁଖ୍ୟମନ୍ତ୍ରୀ ଅଫିସରେ କ'ଣ?
ଏକଛତ୍ରବାଦ, ଗଣତନ୍ତ୍ରକୁ ହତ୍ୟା, ୟାର ଜବାବ ଲୋକେ ଦେବେ, ସମୟକୁ ଅପେକ୍ଷା କର। ଏମିତି ଭାଣ୍ଡିଆ ହେଇକି ମୋଦୀ ଯିବ ଘରକୁ, ପଛରେ ଦେଖିଲା ବେଳକୁ କେହି ନଥିବେ।
ଆଉ ଗୋଟେ ଦେଖିବା, ଆପଣ ଡୋନାଲ୍ଡ ଟ୍ରମ୍ପକୁ ଗୁଳି ମାଡ଼ ହେଇଛି, ହତ୍ୟା ପାଇଁ ଉଦ୍ୟମ କରାହେଉଛି। ରିପବ୍ଲିକାନର ରାଷ୍ଟ୍ରପତି ପ୍ରାର୍ଥୀ ପୁଣି ଥରେ ଲଢ଼ିବା ପାଇଁ ସେ ଯାଉଥିଲେ, କ'ଣ କହିବେ ଗୋଟେ?
ସେ ଲଢ଼ୁଛି, ଲଢ଼ୁଥିଲେ ନୁହଁ, ଲଢ଼ିଥିଲେ, ରାଷ୍ଟ୍ରପତି ହେଇଥିଲେ, ଫେର ହେବେ। ସେଇଥିପାଇଁ ଭୟରେ ତାଙ୍କୁ ଗୁଳି କରାହେଇଥିଲା। ଯୀଶୁ ତାଙ୍କର ଖ୍ରୀଷ୍ଟିଆନ ସେମାନେ, ଯୀଶୁ ତାଙ୍କୁ ବଞ୍ଚେଇ ଦେଲେ, କହିଲେ ନାଇଁ ଇଏ ଆଉ 5 ବର୍ଷ ରାଷ୍ଟ୍ରପତି ହେବ, ପୃଥିବୀର ବଡ଼ ଚେୟାର ଆମେରିକା ରାଷ୍ଟ୍ରପତି ଚେୟାର, ତେଣୁ କିଛି ଅସୁବିଧା ନାହିଁ।
ଡୋନାଲ୍ଡ ଟ୍ରମ୍ପକୁ ଆପଣ କେମିତି ଦେଖନ୍ତି, କିଭଳି?
ନା ନାଇଁ, ସେ ଲୋକ ସେତେ ଭଲ ନୁହଁ, କିନ୍ତୁ ପୃଥିବୀର 11 ଜଣ ଧନୀ ଭିତରେ ସେ ଧନୀ, ଜଣେ ଧନୀ। ଇଣ୍ଡିଆରେ ବି ତା ବେପାର ଚାଲିଛି, ସାରା ପୃଥିବୀ ପ୍ରତ୍ୟେକ କଣ୍ଟ୍ରିରେ 213ଟା ଦେଶରେ ତାର ବେପାର ଚାଲିଛି। ଜ୍ଞାନୀ ଲୋକ, ମାନୀ ଲୋକ, କିନ୍ତୁ ଟିକେ ଚରିତ୍ରହୀନ ଲୋକ। ତାଙ୍କ ନାଁରେ ବହୁତ ନାରୀ ଧର୍ଷଣ, ନାରୀ ଉପରେ ଯେଉଁ ଆଟାକ୍, ନାରୀକି କୁଣ୍ଡେଇବା, ନାରୀକି କିସ୍ ମାରିବା, ନାରୀକି ଭଲ ପାଇବା, ତାଙ୍କର ସେତିକି ୱିକନେସ୍। ଟ୍ରମ୍ପର ନାରୀଙ୍କ ପ୍ରତି ତାଙ୍କର ଭାରି ଲୋଭ, ନହେଲେ ଆଉ ସବୁ ଭଲ ଗୁଣ ତାର।
ଆପଣଙ୍କର ମହମ୍ମଦଙ୍କ ଜୟନ୍ତୀରେ କି ବେଶ?
ମୁଁ ଯାଇଥିଲି ତାଙ୍କ ରାଲିକି, ତାଙ୍କ ମିଟିଂକି। ସବୁ ବର୍ଷ 60 ବର୍ଷ ହେଲାଣି ଆମେ ଜମି ଦେଇଛୁ ତାଙ୍କୁ ସତ୍ୟନଗରରେ। ହରେକୃଷ୍ଣ ମହତାବ ଜମି ଦେଇଥିଲେ। ମୁଁ ହରେକୃଷ୍ଣ ମହତାବ ବେଳୁ ଯାଉଛି, ଆଜି ବି ଯାଇଛି। ଆଜି 30,000 ଲୋକ ଏକାଠି ହେଇଛନ୍ତି ସେଠି, ମୁସଲମାନ ଭାଇ ଭଉଣୀମାନେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ, ମୈତ୍ରୀ ଭାବ ସୃଷ୍ଟି କରିବା ପାଇଁ, ଭାଇଚାରା ସୃଷ୍ଟି କରିବା ପାଇଁ ଏବଂ ଭୁବନେଶ୍ୱର, ଓଡ଼ିଶା, ଭାରତବର୍ଷରେ ଏକ ହେବା ପାଇଁ ଆଜି ତାଙ୍କର ରାଲିରେ ଆନନ୍ଦ ଉଲ୍ଲାସରେ ରାଲି ବାହାରିଲା। ମୁଁ ସେଇଠୁ ଆସୁଛି। ଦଣ୍ଡ ହେବା ଦରକାର। ଯେଉଁ ପ୍ରଫେସର, ଜଣେ ଜ୍ଞାନୀ, ଜଣେ ମାନୀ, ତାଙ୍କୁ ଆମେ ପୂଜା କରୁଛୁ। ସେ ପ୍ରଫେସର ଯଦି କୌଣସି ଷ୍ଟୁଡେଣ୍ଟ ପ୍ରତି ମିସବିହେଭ୍ କରିଛନ୍ତି, ଶାରୀରିକ ଯନ୍ତ୍ରଣା ଦେଇଛନ୍ତି, ତାଙ୍କୁ ତୁରନ୍ତ ଆରେଷ୍ଟ କରି ଜେଲକୁ ପଠାଯାଉ। ଏହା ହେଲେ ଅନ୍ୟମାନେ ଭୟ କରିବେ, ଆଉ ଜୀବନରେ କୌଣସି ପ୍ରଫେସର କୌଣସି ଷ୍ଟୁଡେଣ୍ଟ ପ୍ରତି ଲାଳାୟିତ ହେଇ ଏଭଳିଆ ଅପ୍ରୀତିକର ଘଟଣା ସୃଷ୍ଟି ନ କରିବ।
ବାରମ୍ବାର କ'ଣ ପାଇଁ ଘଟଣା ଘଟୁଛି?
ନାଇଁ ନାଇଁ, କଡ଼ାକଡ଼ି ଶାସନ ଦରକାର। ଏ ଚରିତ୍ରହୀନ ଲୋକଙ୍କୁ ଦଣ୍ଡ ଦେବା ଦରକାର। ଖାଲି ଦଣ୍ଡ ନୁହଁ, ତାଙ୍କୁ ରୋଡ଼ ଉପରେ ଚଲେଇକି ନେଇକି ଜେଲକୁ ଦେବା ଦରକାର। ଭୟ ରହିବ ଲୋକଙ୍କର, ଅନ୍ୟମାନଙ୍କର ଭୟ ହେବ, କେହି କେବେ ଏଭଳିଆ କୁକାର୍ଯ୍ୟ କରିବା ପାଇଁ ଆଗେଇବେନି।
ୟୁନିଭର୍ସିଟିର ଛାତ୍ରମାନେ ଅଭିଯୋଗ କରୁଛନ୍ତି ଯେ ମନ୍ତ୍ରୀ ବାରମ୍ବାର ଆସୁଛନ୍ତି କିନ୍ତୁ କିଛି ଶୁଣୁନାହାନ୍ତି।
ନା ନା, ମନ୍ତ୍ରୀ ଭଲ ମନ୍ତ୍ରୀ, ଶିକ୍ଷା ବିଭାଗର ମନ୍ତ୍ରୀ ଯିଏ ଉଚ୍ଚ ଶିକ୍ଷା ମନ୍ତ୍ରୀ ଅଛନ୍ତି, ଖୁବ୍ ଭଲ ଲୋକ। ତାଙ୍କ ଦୃଷ୍ଟି ଆକର୍ଷଣ ମୁଁ କରିବି। ସେ ପୁତୁରା ବିଷ୍ଣୁ ସେଠୀଙ୍କ ପୁଅ, ଭଲ ଲୋକ, ଭଲ କାମ କରୁଛନ୍ତି। କାହିଁକି ଏଭଳିଆ ତ୍ରୁଟି ରହୁଛି, ମୁଁ ତାଙ୍କ ସହିତ ଆଲୋଚନା କରି ଏହାର ସମାଧାନ କରିବି।
ମୋହନ ମାଝୀ ଜଣେ ରବର ଷ୍ଟାମ୍ପ।
ଆଉ କ'ଣ କିଛି ସେ କ'ଣ ତାଙ୍କର କ'ଣ ଅଛି କି ନିଜତ୍ୱ? ଏଠି ଚିଫ୍ ସେକ୍ରେଟାରୀ ତାଙ୍କ କଥାରେ ରହିଲେ, ଡିଜି ତାଙ୍କ କଥାରେ ରହିଲେ, ଏଇଠି ଗୋପାଳପୁର ବନ୍ଦର ଦିଆହେଲା, ସିଆଡ଼ୁ ଅଡ଼ା ହେଲା ତାଙ୍କର, ସେ ତାଙ୍କର ଚାମଚା।
ନବୀନ
ଏ ନବୀନ କେଉଁଠି, ମୋହନ ମାଝୀ କେଉଁଠି, ଇଏ ହଉ ହେଇଛନ୍ତି।
ରବର ଷ୍ଟାମ୍ପ।
ରବର ଷ୍ଟାମ୍ପ ଆହୁରି ତଳ ଷ୍ଟାମ୍ପ, ସେ କାମକୁ ନୁହଁ। ସେ ଯାହା ହଉ, ଗୋଟେ ପ୍ରାଇମ୍ ମିନିଷ୍ଟର ଆସିବ, ସ୍କୁଲ କଲେଜ ଅଫିସ୍ ଛୁଟି, ଏ ଇତିହାସରେ କେବେ କଳଙ୍କିତ ଇତିହାସ। ପଣ୍ଡିତ ନେହେରୁ ବେଳୁ ଆମେ ତାଙ୍କୁ ରିସିଭ୍ କରିଛୁ, କେଉଁ ଛୁଟି କେଉଁ ଦିନ, କେଉଁ ସ୍କୁଲ କେଉଁ କଲେଜ କେଉଁ ଅଫିସ୍। ଆଉ ଗୋଟେ ସବୁ ଅଫିସ୍ 3ଟା ପରେ ଛୁଟି, ଆଉ 3ଟା ବେଳେ କ'ଣ ଯିବେ ଏଠି ଚା ପିଇବାକୁ କର୍ମଚାରୀମାନେ? ସେକ୍ରେଟାରୀ ଡିରେକ୍ଟର ଅନ୍ୟ ଯିବେ, ସ୍କୁଲ ସବୁ ଛୁଟି। ଏ ଗୋଟେ ପ୍ରହସନ ଚଲେଇଛନ୍ତି। ଭଲ ତମେ ଦେଉଛ, ଯେଉଁ ଭଳିଆ ସୁଭଦ୍ରା ଯୋଜନାକୁ ତମେ ଦେଇଛ, ଭଉଣୀମାନଙ୍କୁ ମାନେ ନିନ୍ଦିତ କରିଛ, ଅପମାନିତ କରିଛ, ଘୃଣା କରୁଛ। ଆଉ ସେ ମାସକୁ ପାଇବା 800 700 ଟଙ୍କା।
କାଲି କ'ଣ ଟଙ୍କାଏ ଟଙ୍କା ଯାଇଛି?
ଟଙ୍କାଟେ ଯାଇ ତାଙ୍କ ନେଟ୍ରେ ଯାଇଛି। 5000 ଟଙ୍କା ଦେବେ ବର୍ଷକୁ, 750 ଟଙ୍କା ପଡ଼ିବ ମାସକୁ। ସେଥିରେ ତ ଯୋଜନା କରି ସ୍ୱର୍ଗକୁ ଚଢ଼ିବେ ସେଇପଟେ ନିଶୁଣିରେ, ଆଉ ବାକି ଯାହା ଥବ ଇଏ ମୋହନ ମାଝୀ କହିବେ ଆସ ଏଇପଟେ ଚଢ଼ିଯିବା ଉପରକୁ।
ଟଙ୍କା ଟଙ୍କା ଦେଇ କହୁଛନ୍ତି, ଆପଣମାନେ ଖୁସି ତ?
ଛି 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 ଛି, ଲଜ୍ଜା ଲଜ୍ଜା। ଏଭଳିଆ ଲଜ୍ଜାକର ଯୋଜନା କେବେ ହେଇନଥିଲା। ପରେ 5 ବର୍ଷରେ 50, ମାସକୁ 7000।
ଧର୍ମେନ୍ଦ୍ର ପ୍ରଧାନ ଏମିତି ଯୋଜନା
କେବେ ଇତିହାସରେ କଳଙ୍କିତ ଯୋଜନା ହେଇନଥିଲା। ଏ ଯୋଜନାକୁ ତାଙ୍କରି ଘର ଭିତରେ ଯଦି ରଖନ୍ତେ ସେ ଭାରି ଭଲ ହୁଅନ୍ତା। ଏ ଗରିବ ଆଦିବାସୀ ହରିଜନ ମାଇନର କମ୍ୟୁନିଟି ଯେଉଁ ଗାଁ ଗହଳି ଗରିବ ଭଉଣୀମାନଙ୍କୁ ଭଣ୍ଡିଆ ଯାଉଛି, ଲଜ୍ଜିତ କରାଯାଉଛି, ଏଥିରୁ ଲୋକେ ଟିକେ ଶାନ୍ତି ପାଆନ୍ତେ।